ନିଶା କାରବାର ଉପରେ ରାଉରକେଲାରେ ବଡ଼ ଧରଣର ରେଡ୍। ମୀନାପଡ଼ାରେ ଆଜି ଭୋରରୁ ଚଢ଼ାଉ ଚାଲିଛି। ଗଞ୍ଜେଇ ଏବଂ ବ୍ରାଉନ୍ସୁଗାର କାରବାର ନେଇ ରେଡ୍ ଚାଲିଥିବା ସୂଚନା ମିଳିଛି। ଚଢ଼ାଉରେ 10 ପୋଲିସ ଇନ୍ସପେକ୍ଟର, 2 ଆଡିସନାଲ ଏସ୍ପି ସାମିଲ ଅଛନ୍ତି। ସୁରକ୍ଷାକୁ ଆଖି ଆଗରେ ରଖି 6 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ମୀନାପଡ଼ାରୁ 4 ଜଣଙ୍କୁ ପୋଲିସ ପ୍ଲାଣ୍ଟ ସାଇଟ୍ ଥାନାକୁ ଉଠାଇ ଆଣି ରଖିଛି ଏବଂ ପଚରାଉଚରା କରୁଛି। 4 ଅଟକଙ୍କ ମଧ୍ୟରେ ଅଛନ୍ତି 3 ମହିଳା, ଜଣେ ପୁରୁଷ। ଏବେ ସୁଦ୍ଧା ପ୍ରାୟ 300 ଗ୍ରାମର ଡ୍ରଗ୍ସ ଜବତ କରାଯାଇଛି। ନ୍ୟୁଜ୍ 7ର ଏକ୍ସକ୍ଲୁସିଭ ଭିଜୁଆଲ ମାଧ୍ୟମରେ ଦେଖିପାରୁଛନ୍ତି ଯେ ରାଉରକେଲାରେ କିଭଳି ଭାବରେ ବଡ଼ ଧରଣର ରେଡ୍ କରାଯାଇଛି। ମୀନାପଡ଼ାରେ ଆଜି ଭୋରରୁ ହିଁ ଏହି ଚଢ଼ାଉ କରାଯାଇଛି। ଗଞ୍ଜେଇ ବ୍ରାଉନ୍ସୁଗାର କାରବାର ନେଇ ରେଡ୍ ଚାଲିଥିଲା ଏବଂ ନ୍ୟୁଜ୍ 7ର ଏକ୍ସକ୍ଲୁସିଭ ଭିଜୁଆଲ ମାଧ୍ୟମରେ ଆପଣ ଦେଖିପାରୁଥିବେ 10 ପୋଲିସ ଇନ୍ସପେକ୍ଟର, 2 ଆଡିସନାଲ ଏସ୍ପି ଏଥିରେ ସାମିଲ ହୋଇଛନ୍ତି ଏବଂ ଯେହେତୁ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ, ସୁରକ୍ଷାକୁ ଆଖି ଆଗରେ ରଖି 6 ପ୍ଲାଟୁନ୍ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ଏ ପ୍ରସଙ୍ଗରେ କିଛି ପ୍ରତିକ୍ରିୟା ଆସିଛି, ଆସନ୍ତୁ ପ୍ରଥମେ ଦେଖିନେବା।
ଆମର ରିଲାଏବଲ୍ ସୋର୍ସରୁ ଖବର ମିଳିଥିଲା ଯେ ମୀନାପଡ଼ାରେ ଇଲିଗାଲ ଡ୍ରଗ୍ସ ବିଜନେସ୍ ଚାଲିଛି, ଷ୍ଟୋରେଜ୍ ଅଛି ଏବଂ ଇଲିଗାଲ ସାର୍କୁଲେସନ୍ ସେଠି ବିଭିନ୍ନ ଜାଗାକୁ ହେଉଛି। ଏ ଖବରକୁ ଆଧାର କରି ଏସ୍ପି ସାର୍ଙ୍କ ନିର୍ଦ୍ଦେଶ ମତେ 6 ପ୍ଲାଟୁନ୍ ଫୋର୍ସ ଆଉ ଆମର ହେଡ଼କ୍ୱାର୍ଟର ଆଡ଼ିସନାଲ୍ ଏସ୍ପି, 6 ଜଣ ଡିଏସ୍ପି ଏବଂ ପାଖାପାଖି 30 ଜଣ ଅଫିସରଙ୍କୁ ନେଇକରି ଆମର ଗୋଟେ ମ୍ୟାସିଭ୍ ସର୍ଚ୍ଚ ଅପରେସନ୍ କରାହେଇଥିଲା। ସର୍ଚ୍ଚ ସମୟରେ ଆମର କିଛି ଲୋକଙ୍କୁ ମଧ୍ୟ ଡିଟେନ୍ କରାହେଇଛି ଆଉ କିଛି କଣ୍ଟ୍ରାବାଣ୍ଡ ଆର୍ଟିକଲ୍ସ ମଧ୍ୟ ମିଳିଛି, ଯେଉଁଟାକି ଆମର ଅଣ୍ଡର ଭେରିଫିକେସନ୍ ଚାଲିଛି। ଆଉ ନାର୍କୋଟିକ୍ସ ଏଗେନଷ୍ଟରେ ଆମର ପୋଲିସର ଜିରୋ ଟଲରାନ୍ସ ଆମର ଆଟିଚ୍ୟୁଡ଼୍ ରହିଛି ଏବଂ ଯେଉଁ ଜାଗାରୁ ବି ଯାହା ଯାହା ଖବର ଆସିଲେ ଆପ୍ରୋପ୍ରିଏଟ୍ ଲିଗାଲ୍ ଆକ୍ସନ୍ ନିଆଯିବ। ଏଇ ଯେଉଁ ର୍ୟାକେଟ୍ ଚାଲିଛି, ଏହାର ପଛରେ ଯେଉଁମାନେ ବି ଅଛନ୍ତି ତାଙ୍କର ଏଗେନଷ୍ଟରେ ମଧ୍ୟ ଆସର୍ଟେନ୍ କରିକି ଲିଗାଲ୍ ଆକ୍ସନ୍ ଆମର ନିଆଯିବ।
ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭରେ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ଅଶୋକ ଦାସ। ଅଶୋକ, ବର୍ତ୍ତମାନ ଘଟଣାସ୍ଥଳରେ ସ୍ଥିତି ଆପଣ କେଉଁଭଳି ଭାବରେ ଦେଖୁଛନ୍ତି ଏବଂ କୁହାଯାଉଛି ଯେ ଏହି ଘଟଣାରେ ବର୍ତ୍ତମାନ ସମୟରେ 4 ଜଣଙ୍କୁ ଅଟକ ରଖି ପଚରାଉଚରା କରାଯାଇଛି, କେବଳ ଏଇ 4 ଜଣଙ୍କର ସମ୍ପୃକ୍ତି ରହିଛି ନା ଏହାର ର୍ୟାକେଟ୍ ବାହାର ରାଜ୍ୟକୁ ବି ଲମ୍ବିଛି? ଏ ବାବଦରେ କ'ଣ ଅଧିକ ତଥ୍ୟ ରହୁଛି?
ଦେଖନ୍ତୁ ନଳିନୀ, ବର୍ତ୍ତମାନ ଯଦି ବା ରେଡ୍କୁ ବନ୍ଦ କରି ଦିଆଯାଇଛି, ଯେହେତୁ 4 ଜଣଙ୍କୁ ଅଟକ ରଖାଯାଇଛି ପ୍ଲାଣ୍ଟ ସାଇଟ୍ ପୋଲିସରେ ଏବଂ ଅଟକ ମଧ୍ୟରୁ 3 ଜଣ ମହିଳା ଅଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା ଯେ ରାଉରକେଲା ସହରର ଡ୍ରଗ୍ସର ହବ୍ ହେଉଛି ମୀନାପଡ଼ା ଏବଂ ମୀନାପଡ଼ା ଯେତେବେଳେ ବଡ଼ ଧରଣର ରେଡ୍ ହେଇଥିଲା ଆଜି ସକାଳୁ 6 ପ୍ଲାଟୁନ୍ ଫୋର୍ସ ଯାଇଥିଲେ, 3 ଆଡିସନାଲ ଏସ୍ପି, 10 ଇନ୍ସପେକ୍ଟର। ନିଶ୍ଚିତ ଭାବରେ ରାଉରକେଲା ସହରର ମୀନାପଡ଼ା ଯେତେବେଳେ ଡ୍ରଗ୍ସର ହବ୍ ପାଲଟିଛି, ପୂର୍ବରୁ ଅନେକ ସେଠୁ ଗିରଫ କରାଯାଇଛି, ଅନେକ ଜବତ ମଧ୍ୟ ହେଇଛି। ଏବଂ ଯେତେବେଳେ ଆଜି ଭୋରୁ କିଛି ଦିନ ହେଲା ଖବର ଥିଲା ଯେ ନିଶା କାରବାର ବଢ଼ିଯାଇଛି ମୀନାପଡ଼ାରେ ଏବଂ ଏସ୍ପିଙ୍କ ନେତୃତ୍ୱରେ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା, ଅଚାନକ ରେଡ୍ କରାଯାଇଥିଲା ଆଜି ଭୋରୁ ଏବଂ 300 ଗ୍ରାମରୁ ଉର୍ଦ୍ଧ୍ୱ ଡ୍ରଗ୍ସକୁ ଜବତ କରାଯାଇଛି, 4 ଜଣଙ୍କୁ ଅଟକ ରଖାଯାଇଛି, ଯେଉଁ 4 ଜଣଙ୍କ ଅଟକ ମଧ୍ୟରୁ 3 ଜଣ ହେଉଛନ୍ତି ମହିଳା। ନିଶ୍ଚିତ ଭାବରେ ମୀନାପଡ଼ାରେ ଯେଉଁ ଭଳିଆ ଭାବେ ଚାଲିଛି ଡ୍ରଗ୍ସ ବେପାର, ତାକୁ କିଭଳି ଭାବରେ ରୋକ ଲଗାଯିବ, ତାକୁ କିଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯିବ, ତାକୁ ଏକ ପଦକ୍ଷେପ ନେଇଛି ରାଉରକେଲା ପୋଲିସ। ଏବଂ ରାଉରକେଲା ପୋଲିସର ଉଦ୍ୟମରେ ଯଦି ବା 4 ଜଣଙ୍କୁ ସେଠୁ ଉଠେଇ ଆଣି ଥାନାରେ ଅଟକ କରାଯାଇଛି, ଆଉ କେଉଁ କେଉଁମାନଙ୍କ ସମ୍ପୃକ୍ତି ଅଛି ଏବଂ ମୀନାପଡ଼ାର ଯେଉଁ ରିମୋଟ ହେଉଛି ଡ୍ରଗ୍ସ ସହରର ତଥା ସହରର ଉପକଣ୍ଠ ଅଞ୍ଚଳକୁ, ଜିଲ୍ଲାର ବିଭିନ୍ନ ସ୍ଥାନକୁ ଯେଉଁଠୁ ମୀନାପଡ଼ାରେ ଯାଉଛି ସପ୍ଲାଏ ହେଉଛି ଡ୍ରଗ୍ସ ଏବଂ କେଉଁ କେଉଁମାନଙ୍କ ସମ୍ପୃକ୍ତି ଅଛି ତାକୁ ମଧ୍ୟ ନଜର ରଖିଛି ପୋଲିସ ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କୁ ମଧ୍ୟ କବ୍ଜାକୁ ନେବା ପରେ ସମ୍ଭାବନା ଦେଖାଯାଏ, ଯାହାକି ଆଡିସନାଲ ଏସ୍ପି କହିସାରିଛନ୍ତି। ଆଉ ଗୋଟେ କଥା, ନିଶ୍ଚିତ ଭାବରେ ମୀନାପଡ଼ାର ଯେଉଁ ମୀନା ଅଛି, ଯେ କିଙ୍ଗପିଙ୍ଗ ଅଛି, ଯେଉଁ ମହିଳା, ସେ ଘଟଣାସ୍ଥଳରୁ ଫେରାର ହେଇଯାଇଛନ୍ତି ଏବଂ ନିଶ୍ଚିତ ଭାବରେ କିଙ୍ଗପିଙ୍ଗକୁ ଧରିବା ପାଇଁ ଯେଉଁ ଅଛି ମାଷ୍ଟର ମାଇଣ୍ଡ ଯେ ଅଛି ମୀନା, ତାକୁ ଧରିବା ପାଇଁ ପୋଲିସର ସ୍ୱତନ୍ତ୍ର ଟିମ୍ ମଧ୍ୟ ଛାନଭିନ ଆରମ୍ଭ କରିଦେଇଛି। ତ ପ୍ରଶ୍ନ ଉଠୁଛି, ମୀନାପଡ଼ାରେ କାହିଁକି ଏତେ ଦିନ ଧରି ଡ୍ରଗ୍ସ କାରବାର ଚାଲୁଥିଲା, କାହିଁକି ପୋଲିସ ପାଖରେ ଖବର ନଥିଲା? ଯଦି ବା ପୋଲିସ କହୁଛି ପୂର୍ବରୁ ଆମ ପାଖରେ ଖବର ଥିଲା, ଅନେକ ସମୟରେ ଆମେ ରେଡ୍ କରିଛୁ, ଅନେକକୁ ଗିରଫ କରିଛୁ, କୋର୍ଟ ଚାଲାଣ କରୁଛୁ, ତଥାପି କାହିଁକି ରୋକ ଲାଗି ପାରୁନଥିଲା ମୀନାପଡ଼ାରେ ଡ୍ରଗ୍ସ କାରବାର ଏବଂ ମୀନାପଡ଼ା କାହିଁକି ପାଲଟିଛି ରାଉରକେଲା ସହରର ଡ୍ରଗ୍ସର ହବ୍? ନିଶ୍ଚିତ ଭାବରେ ଅନେକ ଦିଗକୁ ଯଦି ଆମେ ଦେଖିବା, କୋଉଠି ନା କୋଉଠି ପ୍ରଶ୍ନ ଟିକେ ପୋଲିସ ଉପରକୁ ଆସୁଛି। ଯଦି ବା ପୋଲିସ ଆଜି ବଡ଼ ସଫଳତା ପାଇଛି, ଯଦି ବା ପୋଲିସ ଏକ ବଡ଼ ଧରଣର ରେଡ୍ କରୁଛି, କିନ୍ତୁ ପୋଲିସର ଲଗାତାର ରେଡ୍ ଏବଂ ଲଗାତାର ଚଢ଼ାଉ ଯଦି ହୁଏ, ବୋଧ ହୁଏ ମୀନାପଡ଼ାରେ ସବୁଦିନ ପାଇଁ ଡ୍ରଗ୍ସ ବେପାର ବନ୍ଦ ହେଇଯାଇପାରିବ। କିନ୍ତୁ କାହିଁକି ବନ୍ଦ ହେଇପାରୁନି? ଯଦି ବି ଏଇ ବଡ଼
ସାଧାରଣ ଜନତାଙ୍କ ପାଖରେ ଏ ଖବର ପହଞ୍ଚୁଛି ଯେ ମୀନା ବଜାର ହବ୍ ପାଲଟୁଛି ଏଭଳି ନିଶା କାରବାର ପାଇଁ, ସେତେବେଳେ ପୋଲିସ ପାଖରେ କିଭଳି ପହଞ୍ଚି ପାରୁନି, ଇଏ ମଧ୍ୟ ବଡ଼ ପ୍ରଶ୍ନ। କିନ୍ତୁ ଏ ଦିଗରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ଆଗାମୀ ଦିନରେ ସେଇ ହବ୍କୁ ବନ୍ଦ କରାଯାଉଛି କି ନାହିଁ, ତାପରେ ନିହାତି ଭାବରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଅଶୋକ ତମାମ ସୂଚନା ପାଇଁ।